ବିଶେଷ କରି ଏ ବଜେଟ୍ରେ ଭିତ୍ତିଭୂମିର ବିକାଶ ଏବଂ ୱେଲଫେୟାର ସ୍କିମ୍ ଉପରେ ଗୁରୁତ୍ୱ ଦିଆଯାଇଛି। ହେଲ୍ଥ ସେକ୍ଟରରେ ଏଥର ଗୋଟେ ମାଇଲ ଖୁଣ୍ଟ ନିଶ୍ଚିତ ଭାବରେ ହେବ। ଆପଣ ଦେଖନ୍ତୁ, ସୁଭଦ୍ରା ପାଇଁ ଏଇଟା ଗୋଟେ ମାନେ ମୁଁ କହିବି ଏଇଟା ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ଅଫ୍ ମୋହନ ସରକାର। ଆପଣ ଆଜି ଅତିରିକ୍ତ ବଜେଟ୍ରେ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେ ଯେଉଁ ବଜେଟ୍ ଆଗତ କରିଛନ୍ତି, ଏଥିରେ 12,156 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଅଛି, ଯେଉଁଥିରେ କି ପ୍ରୋଗ୍ରାମ ଏକ୍ସପେଣ୍ଡିଚର 10,155 କୋଟି ଏବଂ ଆପଣଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ସପେଣ୍ଡିଚର 1685 କୋଟି। ଏବଂ ବିଶେଷ କରି ଏ ବଜେଟ୍ରେ ଭିତ୍ତିଭୂମିର ବିକାଶ ଏବଂ ୱେଲଫେୟାର ସ୍କିମ୍ ଉପରେ ଗୁରୁତ୍ୱ ଦିଆଯାଇଛି। ଆପଣ ଦେଖନ୍ତୁ, ସୁଭଦ୍ରା ପାଇଁ ଏଇଟା ଗୋଟେ ମାନେ ମୁଁ କହିବି ଏଇଟା ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ଅଫ୍ ମୋହନ ସରକାର। ଆଜି ପର୍ଯ୍ୟନ୍ତ କୌଣସି ମହିଳାଙ୍କ ଆକାଉଣ୍ଟକୁ ଏତେ ବଡ଼ ସ୍କିମ୍ରେ ଏଭଳିଆ DBT ମାଧ୍ୟମରେ ଫଣ୍ଡ ଟ୍ରାନ୍ସଫର୍ ହେଇନଥିଲା ଏବଂ ଆଜି ପର୍ଯ୍ୟନ୍ତ ଆମେ ସକ୍ସେସଫୁଲି ତିନିଟା ଫେଜ୍ରେ 80 ଲକ୍ଷ ମହିଳାଙ୍କ ପାଖକୁ ଆମେ ଯାହା କମିଟମେଣ୍ଟ କରିଥିଲୁ, ଆମେ ଫାଷ୍ଟ ବର୍ଷକୁ ଯେଉଁ ଦୁଇଥର 5-5 ହଜାର କରି 10,000 ଏବଂ ବର୍ଷ ତାଙ୍କୁ 50,000 ଟଙ୍କା ଦେବା ପାଇଁ, ତାକୁ ଆମେ 80 ଲକ୍ଷ ମହିଳାଙ୍କୁ ଦେଇସାରିଛୁ ଏବଂ ଆଉ 20 ଲକ୍ଷ ମହିଳାଙ୍କୁ ମଧ୍ୟ ଟାର୍ଗେଟ୍ ଦେବାର ଅଛି। ଏବଂ ଏଇଥିରେ ବଜେଟ୍ରେ ମଧ୍ୟ ପ୍ରାବଧାନ ଅଛି, ପାଖାପାଖି ଆମର 1200 କୋଟି ଟଙ୍କାର ଆମର ବଜେଟ୍ରେ ପ୍ରାବଧାନ ଅଛି। ହେଲ୍ଥ ସେକ୍ଟରରେ ଏଥର ଗୋଟେ ମାଇଲ ଖୁଣ୍ଟ ନିଶ୍ଚିତ ଭାବରେ ହେବ। ଆମେ ଓଡ଼ିଶା ପ୍ରଦେଶରେ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ଭାରତ ଯୋଜନା ରେ ଆମେ ଗତଥର 3,500 କୋଟି ଟଙ୍କାର ବଜେଟ୍ ରଖିଥିଲୁ ଏବଂ ଏଥର ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଏଡ଼ିସନାଲ୍ 644 କୋଟି ଟଙ୍କା ଏବଂ ନ୍ୟାସନାଲ୍ ହେଲ୍ଥ ମିଶନରେ ଆମର ଯେଉଁ ଷ୍ଟେଟ୍ ସେୟାରରେ 1056 କୋଟି ଟଙ୍କା ରଖିଛୁ। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଭିତ୍ତିଭୂମିର ବିକାଶ ଏବଂ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ପହଞ୍ଚାଇବା, ଏଇଟା ହେଉଛି ମୋହନ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ପ୍ରତିବଦ୍ଧତା।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.